ଶେଷ ପର୍ଯ୍ୟାୟ ତଥା କଟକ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଥିବା ବେଳେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ତିନି ତିନି ଥର ନିଆଳି ନିର୍ବାଚନ ମଣ୍ଡଳୀରୁ ବିଜୟ ମୁକୁଟ ପିନ୍ଧି ସାରିଥିବା ପ୍ରମୋଦ ଚତୁର୍ଥ ଥର ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆଜି ସକାଳ 8 ଘଟିକା ସମୟରେ ନିଜ ସମର୍ଥକଙ୍କ ସହିତ ନିଜର ଜନ୍ମମାଟି ତଥା କୁଳଶ୍ରୀ ଗ୍ରାମର ଦେବାଦେବୀ ଦର୍ଶନ କରି ହଜାର ହଜାର କର୍ମୀ ଓ ନେତାଙ୍କ ସହିତ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଶ୍ରୀ ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଦଳ ନୁହେଁ, ସମଗ୍ର ବିଜୁ ଜନତା ଦଳ ଓଡ଼ିଶା ଏକ ଦଳ ନୁହଁ, ଏହା ଏକ ସାମାଜିକ ଆନ୍ଦୋଳନରେ ଭାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଏବଂ ତାଙ୍କର ଜୀବନ ଲୋକମାନଙ୍କ ସମର୍ପିତ। 4.5 କୋଟି ଲୋକ ପରିବାର ଓଡ଼ିଆଙ୍କୁ ସେ ନିଜ ପରିବାର ଭଳି ଦେଖନ୍ତି। ତାଙ୍କରି ଆଶାକୁ ପ୍ରକଳ କରିବା ପାଇଁ ଏବଂ ତାକୁ ପୂରଣ କରିବା ପାଇଁ ଅହରହ ଉଦ୍ୟମ କରିଛନ୍ତି ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଆଜିର ଯେଉଁ କଥା, ଆଜି ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି। ତାହା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଚତୁର୍ଥ ଥର ପାଇଁ ପୁଣି ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ତାହା କେବଳ ହେଇପାରିଛି ନିଆଳିବାସୀଙ୍କର ଯେଉଁ ଅକୁଣ୍ଠିତ ସମର୍ଥନ, ତାଙ୍କର ଅକୁଣ୍ଠିତ ମୋତେ ଯେଉଁ ବିଶ୍ୱାସ ଏବଂ ତାଙ୍କର ଅକୁଣ୍ଠିତ ଆଶୀର୍ବାଦ, ତାରି ଉପରେ ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଚତୁର୍ଥ ଥର ପାଇଁ ମୋତେ ଆଉ ଥରେ ନିଆଳିର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଆସ୍ଥା ସ୍ଥାପନ କରିଛନ୍ତି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ନିଆଳିବାସୀଙ୍କର ସ୍ନେହ ସଦା ଦେଇ ଯାଇଛନ୍ତି ତିନି ତିନି ଥର, ଚତୁର୍ଥ ଥର ପାଇଁ ପୁଣି ବଜାୟ ରହିବ। ତା ସହିତ ଯୋଡ଼ି ଶଙ୍ଖ ଆମର ମାନ୍ୟନୀୟ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଯିଏକି ଆମର ଜଗତସିଂହପୁର ଲୋକସଭା ସଂସଦ କ୍ଷେତ୍ରରୁ ପ୍ରାର୍ଥୀ ହେଉଛନ୍ତି, ତାଙ୍କୁ ମଧ୍ୟ ଭୋଟ ଦେବା ପାଇଁ ମୁଁ ଆମର ଜନସାଧାରଣଙ୍କୁ ଅନୁରୋଧ କରିବି। ଆମେ ଅନେକ ସଭା ସମିତି କଲୁ, ଯେଉଁଠି ଆମର ସାଂସଦ ପ୍ରାର୍ଥୀ ମଧ୍ୟ ଅନେକ ଅନ୍ୟ ସଭାକୁ ଯାଇଛନ୍ତି। ତେଣୁ ଆମର ଗୋଟିଏ ସଭା ଲକ୍ଷ୍ୟ ରହିବ, ନିଆଳିବାସୀକି ଯୋଡ଼ି ସଂଖ୍ୟାରେ ଭୋଟ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ଲୋକସଭା ପଠାଇବେ। ମୋତେ ରେକର୍ଡ କରି ଚତୁର୍ଥ ଥର ପାଇଁ ଆଉ ଥରେ ବିଧାନସଭା ନିଆଳିରୁ ଆଉ ଥରେ ପଠାଇବେ। ବିରୋଧୀଙ୍କ ପ୍ରତିନିଧି ରହିବେ। ଆମେ ଯେହେତୁ ଆମର ଗୋଟେ ସୁସଂଗଠିତ ଦଳ ଏବଂ ଆମର ଗୋଟିଏ ଦଳ ସଂଗଠନ ନୁହଁ, ଆମର ଏକ ସାଂଗଠନିକ ଆନ୍ଦୋଳନ ଏବଂ ଦୀର୍ଘ 15 ବର୍ଷ ଏ ସଂଗଠନ ଆଗେଇ ଚାଲିଛି। ପ୍ରତିବଦ୍ଧ ରହିବେ, ଯେହେତୁ ଦଳ ଅଛି ରହିବ, ତାକୁ ଆମେ ତାକୁ ବିଷୟରେ ଆମେ କହିବା ଉଚିତ। ମୁଁ ଆଶା କରୁଛି ଆମେ ଯେତିକି ଭୋଟ ପାଇଥିଲୁ, ଆମେ ଆଶା କରୁଛୁ ଆଉ ଅଧିକ ଭୋଟ ମାର୍ଜିନ ଜିତିବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ଆମର ମଧ୍ୟ ସଂଗଠନ ସୁଦୃଢ଼ ରହିଛି। ନିଶ୍ଚୟ ଆଶା ଆଉ ଅଧିକା ଭୋଟ ଆମେ ଜିତିବୁ।
କଟକରୁ ପ୍ରଦୀପ କୁମାର ନାୟକ, ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।